କବିତା ମୁଁ ଭୀମରାଓ କହୁଛି, କବି ଜ୍ୟୋତିଶ୍ରୀ ଦାସ। କବି ଜ୍ୟୋତିଶ୍ରୀ ଦାସ, କବିତା ମୁଁ ଭୀମରାଓ କହୁଛି।
ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ମୋ କବିତାର ଶୀର୍ଷକ ମୁଁ ଭୀମରାଓ କହୁଛି। ଅବଶ୍ୟ କବିତାଟି ମୁଁ ଲେଖିଥିଲେ ମଧ୍ୟ କବିତାର ସବୁ ପ୍ରତ୍ୟେକ କଥା ଭୀମରାଓ ହିଁ କହିଛନ୍ତି। ମୁଁ ଭୀମରାଓ କହୁଛି। ହଁ, ମୁଁ ଭୀମରାଓ କହୁଛି। ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ବୋଧେ। ବିଶ୍ୱାସ କରନ୍ତୁ, ମୁଁ ବାବା ସାହେବ। ହଁ ଆଜ୍ଞା, ମୁଁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର। ମୁଁ ଦେଖିନାହିଁ ବିଦ୍ୟାଳୟର ଶ୍ରେଣୀକକ୍ଷ ଭିତର, ମୁଁ ଦେଖିନାହିଁ ବିଦ୍ୟାଳୟର ଶ୍ରେଣୀକକ୍ଷ ଭିତର, ବାହାରେ ଝରକା ପାଖେ ଶୁଣି ଶୁଣି ମୁଁ ପାଠ ପଢ଼ିଛି। କେହି ହୋଇନାହିଁ ସାଙ୍ଗସାଥି ମୋର, ଏକା ଏକା ଅଲଗା ପାଠ ପଢ଼ିଛି। ପିଅନ ପାଣି ଦେଲା ବେଳେ, ପିଅନ ପାଣି ଦେଲା ବେଳେ ଢାଳରୁ ଉପରୁ ଟେକିକି ନ ଛୁଇଁକି ଦେଇଛି। ପିଅନ ଛୁଟିରେ ଥିଲେ ଶୋଷରେ ରହିବାକୁ ପଡ଼ିଛି। ମୁଁ ଭୀମରାଓ କହୁଛି, ମୁଁ ଭୀମରାଓ କହୁଛି। ମୁଁ ବିଶ୍ୱାସ କରେ ନାହିଁ ଭଗବାନଙ୍କୁ, ଦେଖି ନାହିଁ କେବେ କେଉଁ ଦେବତାଙ୍କୁ। ମୁଁ ବିଶ୍ୱାସ କରେ ନାହିଁ ଦେବତାଙ୍କୁ, ଦେଖି ନାହିଁ କେବେ କେଉଁ ଭଗବାନଙ୍କୁ, କାରଣ ମୁଁ ଶୂଦ୍ର, ମୁଁ ନୀଚ ଜାତିର, ମୁଁ ଦଳିତ, ମୁଁ ନିଷ୍ପେଷିତ, ମୋତେ ମନା ମନ୍ଦିର ଯିବାକୁ। କାହିଁକି ମାନିବି ସେ ନୀରବ ପାଷାଣକୁ, ତାହାରି ଆଗରେ ଶୋଷଣ କରନ୍ତି ନିରୀହ ଜନତାଙ୍କୁ। ଯଦି ସେ ଈଶ୍ୱର, ଯଦି ସେ ଭଗବାନ, ଯଦି ସେ ଦେବତା, ଯଦି ସେ ସୃଷ୍ଟିକର୍ତ୍ତା, ଅନ୍ୟାୟ ଅତ୍ୟାଚାର ଦେଖି କାହିଁକି ରହି ମୌନ? ସବୁ ଦେଖି କାହିଁକି ବୁଜିଦିଏ ତାର ଆଖି? ଆଜି ଯାଏ ସେଇ ଅନ୍ଧବିଶ୍ୱାସ, କୁସଂସ୍କାର, ଅନ୍ୟାୟ, ଅବିଚାର କାହିଁକି ଦେଇପାରିଲେ ନାହିଁ ସମସ୍ତଙ୍କୁ ସମାନ ହକ୍? ମୁଁ ହେବାକୁ ଚାହେଁ ନାହିଁ ହରିଜନ, ମୁଁ ହେବାକୁ ଚାହେଁ ନାହିଁ ହରିଜନ, ହରିଙ୍କ ସନ୍ତାନ। ହରି ମୋତେ କରିନାହିଁ ଜନମ, ମୋର ଅଛି ପିତା, ଅଛି ମୋର ମାତା। ସର୍ବସାଧାରଣ ରାସ୍ତାରେ ଚାଲିବା ବି ମନା, ସର୍ବସାଧାରଣ ରାସ୍ତାରେ ଚାଲିବା ବି ମନା। ଯଦି ବି ଯିବାକୁ ହୁଏ ବାନ୍ଧିବାକୁ ପଡ଼େ ଅଣ୍ଟାରେ ଖଜୁରୀ ପିଞ୍ଛ, ରାସ୍ତାରେ ଗଲାବେଳେ ପାଦଚିହ୍ନ ପୋଛିବ କିଏ? ବେକରେ ବାନ୍ଧିବାକୁ ପଡ଼େ ଏକ ମାଠିଆ, ବେକରେ ବାନ୍ଧିବାକୁ ପଡ଼େ ଏକ ମାଠିଆ, କଥା କହିଲା ବେଳେ ଛିପ ତଳେ ପଡ଼ିବ ବୋଲି। ମୁଁ ଦେଖିଛି ସେହି ହୃଦୟ ବିଦାରକ ମର୍ମର ଦୃଶ୍ୟକୁ, ଜୀବନରୁ ମାରି ଦିଆଯାଏ ଅନ୍ୟାୟର ପ୍ରତିବାଦ କରିଲେ, ନହେଲେ କାଟି ଦିଆଯାଏ ହାତ ଗୋଡ଼ ଆଉ ଜିଭର ବିଭିନ୍ନ ଅଙ୍ଗ। ମୁଁ ଶୂଦ୍ର, ମୁଁ ଶୂଦ୍ର, ମୁଁ ଭୀମରାଓ କହୁଛି। ସଂସ୍କୃତ ପଢ଼ିବା ମନା, ବେଦ ବି ଶୁଣିବା ମନା। କିଏ ଯଦି ଭୁଲରେ ଶୁଣିଯାଏ, ପକେଇ ଦିଅନ୍ତି ଗରମ କରି ଲୁହାର ଗୁଣ୍ଡକୁ ତା କାନରେ। ଗାଁ ଭିତରକୁ ପଶିବା ମନା, ଗାଁ ଭିତରକୁ ପଶିବା ମନା, ଗାଁ ବାହାରେ କୁଡ଼ିଆ ଭିତରେ ରହିବାକୁ ପଡ଼େ।